ବଢ଼ିଲା ୟେସ୍ ବ୍ୟାଙ୍କ ସଙ୍କଟ। 50,000ରୁ ଅଧିକ ଟଙ୍କା ଉଠାଣ ପରେ ଆରବିଆଇର କଟକଣା ପରେ ଛାନିଆ ଗ୍ରାହକ। ଏଟିଏମ୍ରେ ଲମ୍ବା ଲାଇନ୍। ଭୟଭୀତ ନ ହେବାକୁ ଆରବିଆଇର ପରାମର୍ଶ। ଏପଟେ ଶ୍ରୀମନ୍ଦିରର 500 କୋଟିରୁ ଅଧିକ ଟଙ୍କାର ଜମାକୁ ନେଇ ଉଠିଲା ପ୍ରଶ୍ନ। ଉନ୍ମୋଚନ ହେଲା The Adventures of Daredevil Democrat। Biju ବାବୁଙ୍କ ଜୀବନୀକୁ ନେଇ ଲିଖିତ ହୋଇଛି ପୁସ୍ତକ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଠି ହେଲେ ସବୁ ଦଳର ନେତା। ରାଜ୍ୟସଭା ନିର୍ବାଚନ। ଓଡିଶାର 4 ସମେତ 17 ରାଜ୍ୟର 55 ଆସନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 13 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ, 26ରେ ମତଦାନ। ଅରୂପ, ନଳିନୀ, କଳିକେଶଙ୍କ ନାଁକୁ ନେଇ ଚର୍ଚ୍ଚା। 82ଟି ଦେଶକୁ ବ୍ୟାପିଲାଣି କରୋନା। ମୃତ୍ୟୁ ସଂଖ୍ୟା ଟପିଲା 3300। 95,000ରୁ ଅଧିକ ଆକ୍ରାନ୍ତ। ଭାରତରେ 31ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି କେନ୍ଦ୍ରର ଆଡଭାଇଜରୀ ଜାରି। ଫାଟିଲା ତାଳଚେର ଏନ୍ଟିପିସି ଟିଟିପିଏସ୍ ଆସ୍ ପାଇପ୍। ଜଗନ୍ନାଥପୁର ଗାଁ ରାସ୍ତା ଓ ଘରେ ପଶିଲା ପାଉଁଶ ପାଣି। 12 ପରିବାର କ୍ଷତିଗ୍ରସ୍ତ। ତାଳଚେର ଥର୍ମାଲ କର୍ତ୍ତୃପକ୍ଷଙ୍କ ତଦନ୍ତ ଆରମ୍ଭ।